27ରୁ ଏସ୍ସିବିରେ ଆରମ୍ଭ ହେବ ଇକ୍‌ମୋ ଚିକିତ୍ସା। ବହୁ ପ୍ରତୀକ୍ଷିତ ଇକ୍‌ମୋ ଚିକିତ୍ସା ସେବା ଆସନ୍ତା 27 ତାରିଖରୁ କଟକ ଏସ୍ସିବିରେ ଆରମ୍ଭ ହେବ। ଏସ୍ସିବିରେ ସମୁଦାୟ 9ଟି ଇକ୍‌ମୋ ମେସିନ୍ ରହିବ। ପୂର୍ବ ଭାରତରେ ଏହା ସବୁଠୁ ବଡ଼ ୟୁନିଟ୍ ହେବ। ମଙ୍ଗଳବାର ଏନେଇ ଏସ୍ସିବି ମେଡିକାଲରେ ସମୀକ୍ଷା କରାଯାଇଥିଲା ବୋଲି ଡିଏମ୍ଟି ଶିବ କେ ମହାନ୍ତି ସୂଚନା ଦେଇଛନ୍ତି। ସେହିପରି ରାଜ୍ୟରେ କରୋନାର ସମ୍ଭାବ୍ୟ ତୃତୀୟ ଲହରୀକୁ ନେଇ ଡିଏମ୍ଟି କହିଛନ୍ତି ଯେ ତୃତୀୟ ଲହର ଆସିଲେ ବି ଦ୍ୱିତୀୟ ଲହର ଭଳି ହୋଇନପାରେ। ଯଦି ଭାଇରସ ରୂପ ବଦଳାଏ ତାହେଲେ ପ୍ରଭାବ ଅଧିକ ରହିବ। ଯଦି ରୂପ ନ ବଦଳାଏ ତାହେଲେ ଏହାର ପ୍ରଭାବ ରହିବ ନାହିଁ। ସୂଚନା ମୁତାବିକ, ଏସ୍ସିବି ମେଡିକାଲ ବିଲ୍ଡିଂରେ ତଳ ମହଲା 3 ଏବଂ ଉପର ମହଲାରେ 6ଟି ଇକ୍‌ମୋ ମେସିନ୍ର ସ୍ଥାପନା କରାଯାଇଥିବା ବେଳେ ସମସ୍ତ ମେସିନ୍ ହୃଦ୍‌ବକ୍ଷ ଶଲ୍ୟ ବିଭାଗ ଅଧୀନରେ ରହିବ। 9ଟି ମେସିନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଅଧିକ ଲୋକଙ୍କର କୋଭିଡରୁ ଭଲ ହେବା ପରେ ଇକ୍‌ମୋ ମେସିନ୍ର ଆବଶ୍ୟକତା ପଡ଼ୁଛି। ସେଥିପାଇଁ କୋଭିଡରୁ ଭଲ ହୋଇଥିବା ରୋଗୀଙ୍କ ପାଇଁ ବଡ଼ ୟୁନିଟ୍ କରାଯିବ ଓ ସଂକ୍ରମିତ ପାଇଁ ଛୋଟ ୟୁନିଟ୍ କରାଯିବ। କୋଭିଡରୁ ଭଲ ହେଉଥିବା ରୋଗୀଙ୍କ ଲାଗି 6ଟି ମେସିନ୍ ବ୍ୟବହାର ହେବ। ସଂକ୍ରମିତଙ୍କ ଲାଗି 3ଟି ମେସିନ୍ ବ୍ୟବହାର କରାଯିବ। ଏଥିସହିତ ଇକ୍‌ମୋ ପରିଚାଳନା ପାଇଁ 15 ଜଣିଆ ଡାକ୍ତର ଓ କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଛି। ସମସ୍ତ କର୍ମଚାରୀ କୋଲକାତାରେ ମେଡିକାଲ ହସ୍ପିଟାଲରେ ପରଫ୍ୟୁଜନିଷ୍ଟ ବା ରକ୍ତ ସଞ୍ଚାଳନ ଇକ୍‌ମୋ ଚିକିତ୍ସାର ତାଲିମ ନେଇ ଫେରିଛନ୍ତି।